ଓଡ଼ିଶାର ବାଗଚୀ ଦମ୍ପତି ଭାରତକୁ କଲେ ଦାନ। ଧନୀ ବି ଆଶ୍ଚର୍ଯ୍ୟ ବାଗଚୀ ଦମ୍ପତିଙ୍କ ଦାନକୁ ଦେଖି। ଭାରତର ବଡ଼ ବଡ଼ ଦାନୀଙ୍କ ଲିଷ୍ଟରେ ରହିଛି ନାମ। ଓଡ଼ିଶା ମାଟିର ମଣିଷ, କିନ୍ତୁ ପୁରା ଦେଶ ପାଇଁ ଚିନ୍ତା। କରୋନା ସମୟରେ ଯେତେବେଳେ ଓଡ଼ିଶାରେ ଶହ ଶହ ଲୋକଙ୍କ ଜୀବନ ଯାଉଥିଲା, ସେହି ସମୟରେ ସାମ୍ନାକୁ ଆସିଥିଲେ ସୁବ୍ରତ ବାଗଚୀ। ଆଉ ଲୋକଙ୍କୁ ଗଣମାଧ୍ୟମ ଜରିଆରେ ରାତି ଦିନ ସଚେତନ କରାଉଥିଲେ। ଆଉ ସେଇଦିନଠାରୁ ଚର୍ଚ୍ଚାରେ ରହିଥିଲେ ସୁବ୍ରତ ବାଗଚୀ। କିନ୍ତୁ ଏବେ ପୁରା ଭାରତରେ 10 ଜଣ ବଡ଼ ଦାନୀଙ୍କ ଭିତରେ ତାଙ୍କ ନାମ ରହିଛି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ନାମ ରହିଛି ବଡ଼ ବଡ଼ ଦାନୀଙ୍କ ଭିତରେ। ହଁ ଆଜ୍ଞା, ସାମାଜିକ କଲ୍ୟାଣ ଲାଗି ନିଜ ଧନ ସମ୍ପତ୍ତି ଦାନ କରିବାରେ ଆଗରେ ଥିବା ବଦାନ୍ୟ ବ୍ୟକ୍ତିଙ୍କ ତାଲିକାରେ ଓଡ଼ିଶାର ଚର୍ଚ୍ଚିତ ଦମ୍ପତି ସୁବ୍ରତ ଓ ସୁସ୍ମିତା ବାଗଚୀଙ୍କ ନାମ ରହିଛି। ଦେଶର ଶ୍ରେଷ୍ଠ ଦଶମ ବଦାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ସେମାନେ ନବମ ସ୍ଥାନରେ ରହିଛନ୍ତି। ହଁ ଆଜ୍ଞା, ମାଇଣ୍ଡ ଟ୍ରିର ସହ ପ୍ରତିଷ୍ଠାତା ଥିବା ଉଭୟ ସୁବ୍ରତ ଓ ସୁସ୍ମିତା 2023-24 ଆର୍ଥିକ ବର୍ଷରେ 179 କୋଟି ଟଙ୍କା ଦାନ କରିଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 63% ଅଧିକ ରହିଛି। ତେବେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଲାଗି ସେମାନେ କାର୍ଯ୍ୟ କରୁଛନ୍ତି। 2023ରେ ସେମାନେ ଅହମ୍ମଦାବାଦ ବିଶ୍ୱବିଦ୍ୟାଳୟରେ ବାଗଚୀ ସ୍କୁଲ ଅଫ୍ ପବ୍ଲିକ୍ ହେଲ୍ଥ ସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ବ୍ୟକ୍ତିଗତ ଦାନ କ୍ଷେତ୍ରରେ ବାଗଚୀ ଦମ୍ପତି ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ବଦାନ୍ୟ ମହିଳାଙ୍କ ତାଲିକାରେ ସୁସ୍ମିତା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ସୁସ୍ମିତା ହେଉଛନ୍ତି ଜଣେ ଜଣାଶୁଣା ଓଡ଼ିଆ ଲେଖିକା। ସେ ଅନେକ କ୍ଷୁଦ୍ର କାହାଣୀ, ଉପନ୍ୟାସ, ଭ୍ରମଣ କାହାଣୀ ଲେଖିଛନ୍ତି। ତେବେ ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଅନେକ ଲେଖା ରହିଛି। ସାହିତ୍ୟ ଜଗତ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ସେ ଅନେକ ଥର ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ କଟକରେ ଜନ୍ମଗ୍ରହଣ କରିଥିବା ସୁସ୍ମିତା ହେଉଛନ୍ତି ବିଶିଷ୍ଟ ଲେଖିକା ଶକୁନ୍ତଳା ପଣ୍ଡାଙ୍କ ଝିଅ। ତେବେ ଏଡଗ୍ଲିଭ୍ ହୁରୁନ୍ ଇଣ୍ଡିଆ ବୈଜ୍ଞାନିକ ତାଲିକାରେ ସର୍ବଭାରତୀୟ ସ୍ତରରେ 2153 କୋଟି ଟଙ୍କା ଦାନ କରି ଏସିଏଲ୍ ଟେକ୍ନୋଲୋଜିର ଶିବ ନାଦାର ଶୀର୍ଷ ସ୍ଥାନରେ ରହିଛନ୍ତି। ଆଉ ମୁକେଶ ଆମ୍ବାନୀ 407 କୋଟି ଟଙ୍କା, ଆଉ ବାଜାଜ ପରିବାର 352 କୋଟି ଟଙ୍କା ଏବଂ କୁମାର ମଙ୍ଗଳମ ବିର୍ଲା 334 କୋଟି ଟଙ୍କା ଏବଂ ଗୌତମ ଆଦାନୀ 330 କୋଟି ଟଙ୍କା ଓ ନନ୍ଦନ ନୀଲେକାନି 307 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଜିରୋଧାର ନିଖିଲ କାମତ 120 କୋଟି ଟଙ୍କା ଦାନ କରି ସର୍ବକନିଷ୍ଠ ବଦାନ୍ୟ ବ୍ୟକ୍ତି ମାନ୍ୟତା ହାସଲ କରିଛନ୍ତି। Bureau report, Odisha Bhaskar.